ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କର ଦମ ଅଧିକ ବଢୁଛି। ଏହାର ଭିତରେ ଦିନ ରାତି କ୍ୟାମ୍ପେନିଂ କରୁଛନ୍ତି। ଆମେ ବିଜୁ ଜନତା ଦଳ କ୍ୟାମ୍ପରେ ରହିଛୁ, ଯେଉଁଠି ଅଛନ୍ତି ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ବିଜୁ ଜନତା ଦଳକୁ ଏଠି କେମିତି ରେସ୍ପନ୍ସ ମିଳୁଛି? ଆପଣ ତ ଡୋର ଟୁ ଡୋର ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି।
ଯୁବକମାନଙ୍କର, ମା ମାନଙ୍କର ଆଶୀର୍ବାଦ ଅଛି। ସବୁ ବର୍ଗର ଯୁବକମାନେ ଆଜି ଶପଥ କରିଛନ୍ତି ଯେ ଓଡ଼ିଶାରେ ଶାନ୍ତି, ସଂହତି, ସୁଖ, ସ୍ୱାଚ୍ଛନ୍ଦ୍ୟ, ପ୍ରଗତି ଏବଂ ବିକାଶ ନବୀନ ପଟ୍ଟନାୟକ ଜରିଆରେ ହେବ। ଭାଇଚାରାର ସହର ବାଲେଶ୍ୱରରେ ଯୋଉ ସଂକେତ ଦିଆଯିବ ସାରା ଭାରତବର୍ଷକୁ ଶାନ୍ତି ମୈତ୍ରୀର ବାର୍ତ୍ତା, ସେଥିପାଇଁ ସମସ୍ତେ ସମର୍ପିତ।
13,000 ମାର୍ଜିନ ଥିଲା, 13,000 ମାର୍ଜିନ ଥିଲା, ଏଥର କେମିତି ରହୁଛନ୍ତି?
ଗର୍ବ କରିକି ଆମେ କହିବୁ ନାହିଁ, ବିନମ୍ରତାର ସହିତ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଲୋକେ ଇଚ୍ଛା କରୁଛନ୍ତି ଉପରେ ନବୀନ, ମଝିରେ ସ୍ୱରୂପ ଏବଂ ବାଲେଶ୍ୱର ବିକାଶ ଧାରା ଏବଂ ଶାନ୍ତି, ମୈତ୍ରୀ, ସଂହତି ତାକୁ ଗୋଟିଏ ଧାରାରେ କରିବେ ଏବଂ ସାରା ଭାରତବର୍ଷକୁ ଜଣେଇବେ ଯାଟ ବାଲେଶ୍ୱର ଏକ ଅଣସାମ୍ପ୍ରଦାୟିକ ଜାଗା, ସେକୁଲାର ଜାଗା ଏବଂ ସମ୍ବିଧାନ ଅନୁସାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତେ ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି
ବିଜେପି କହୁଛି ବିକାଶ ହେଇନି, ଏଇ ପ୍ରସଙ୍ଗକୁ ମୁଦ୍ଦା କରିବ ବୋଲି।
ଯେଉଁମାନେ ବିନାଶ କରିଛନ୍ତି, ସତ୍ୟାନାଶ କରିଛନ୍ତି, ସେମାନେ ଆଜି କହିବେ 18 ମାସ ହେଲା କଣ କରିଛନ୍ତି? ଗାଣ୍ଡୁଆଇ ମାଟି ପକେଇଛନ୍ତି। ଏଠି ଯାହା ବି ହେଇଛି ନବୀନ ପଟ୍ଟନାୟକ ନେତୃତ୍ୱ।
ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରେସମିଟ୍ କରି ଜବାବ ମାଗୁଛନ୍ତି ଯେ ବିକାଶ ହେଇନି, କରୋନା ପରିଚାଳନା ହେଇନି, ଦୁର୍ନୀତି ବଢିଛି।
ମୁଁ ତାଙ୍କୁ ପଚାରିବି ଯେ ଯୋଉମାନେ କହୁଥିଲେ 21 ଦିନ ଭିତରେ ଆମେ କରୋନାକୁ ଭଗେଇ ଦବୁ, ଆଜି କରୋନା ଯାଇଛି କି? ଘଣ୍ଟି ବଜାଓ, ତାଲି ବଜାଓ, ଥାଲି ବଜାଓ। घंटी बजाओ, ताली बजाओ, थाली बजाने से कोरोना नहीं जाने वाला है। ସାଇଣ୍ଟିଫିକ ଆପ୍ରୋଚ, ଯୋଉ ଆପ୍ରୋଚ ନବୀନ ପଟ୍ଟନାୟକ କରିଛନ୍ତି, ଯୋଉଥି ଯୋଗୁଁ ମୋର୍ଟାଲିଟି ରେଟ୍ ସବୁଠୁ କମ ଅଛି ସାରା ଓଡ଼ିଶାରେ।
Okay sir, last comment. Manas Dutt ପ୍ରଚାର କରୁଛନ୍ତି, ସେ କହୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ବାପାଙ୍କୁ ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଛନ୍ତି ବୋଲି ପ୍ରେସମିଟ୍ କରୁଛନ୍ତି ମାନସ ଦତ୍ତ, ବିଜେପିର ପ୍ରାର୍ଥୀ।
କଶ୍ମୀର କାଳେ ନେଇ ତାଙ୍କର ବାପା ମୋର ସାଙ୍ଗ ସୁଖ, ସିଏ ତାଙ୍କ ହିସାବରେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ମୋ ଦଳ ପାଇଁ କହିବି, ଏ ମାଟି, ପାଣି, ପବନ, ଜମି, ଜଳର ପ୍ରକୃତ ଅଧିକାର ପାଇଁ ମୁଁ ଲଢ଼େଇ କରୁଛି ନବୀନ ପଟ୍ଟନାୟକ ନେତୃତ୍ୱରେ। ଭାରତବର୍ଷକୁ ଧର୍ମ ନାଁରେ ବିଭାଜିତ କରି ଦିଆଯିବ ନାହିଁ। ଭାରତବର୍ଷର ଐତିହ୍ୟ ସମ୍ପନ୍ନ ଏବଂ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଜୀବନ ଦେଇଦେବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟିଏ କଥା କହୁଥିଲେ, ନବୀନ ପଟ୍ଟନାୟକ ବିକାଶକୁ ଆଧାର କରି ଏଠି ବିଜୁ ଜନତା ଦଳ ନିର୍ବାଚନ ଲଢୁଛି, ବିଜୟ ହାସଲ କରିବ, ଏ ନେଇ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।